ଧାନ ମଣ୍ଡିରେ ଚାଷୀଙ୍କ ଅନଶନ। ବିନା କଟନୀ ଛଟନୀରେ ସରକାର ଧାନ ନେବା ଦାବିରେ ଅନଶନ କରିଛନ୍ତି। ନହେଲେ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ସେବା ସମବାୟ ସମିତି ଧାନ ମଣ୍ଡି ଆଗରେ ଅନଶନରେ ବସିଛନ୍ତି ଚାଷୀ। ବିନା କଟନୀ ଛଟନୀରେ ଚାଷୀଙ୍କଠାରୁ ଧାନ କିଣିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ମିଲର ଓ ସେବା ସମବାୟ ସମିତି ମଧୁଚନ୍ଦ୍ରିକାରେ କ୍ୱିଣ୍ଟାଲରୁ 8ରୁ 10% ଧାନ କାଟି ନେଇଛନ୍ତି। ଏହାର ତଦାରଖ କରି ସରକାର ଚାଷୀଙ୍କୁ ନିଜର ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରନ୍ତୁ। ଜାନୁଆରୀ 5 ତାରିଖରୁ ଧାନ ମଣ୍ଡି ଖୋଲିଥିଲେ ବି ମିଲର ମଣ୍ଡିରୁ ଧାନ ନେଉନାହିଁ। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଅନଶନରେ ବସିଥିବା ଚାଷୀ।
ମିଲରମାନେ ଜାଣି ଶୁଣି ବି ଲୋକଙ୍କ ଠାରୁ ହ୍ୟୁଜ୍ ପରିମାଣରେ, ଇଏ ତ 8.5 କିଲୋ ଏଠି କଟାଯାଉଛି, ପୁଣି ଯେଉଁମାନେ ଜରି ବସ୍ତାରେ ନେଉଛନ୍ତି ତାଙ୍କଠାରୁ କିଲେରୁ ଦେଢ଼ କିଲୋ ନେଉଛନ୍ତି, ପୁଣି ଧୂଳି ଫୁଳିର ଆଳ ଦେଖେଇ 50 କୁଇଣ୍ଟାଲ କାଟୁଛନ୍ତି। ଗୋଟେ ଗୋଟେ ଟ୍ରିପ୍ରୁ 50 କିଲୋ କୁଇଣ୍ଟାଲ କାଟୁଛନ୍ତି।
ଚାଷୀଙ୍କର ହିତ ପାଇଁ ଆମେ କଲେକ୍ଟରଙ୍କ ଗ୍ରିଭେନ୍ସ ସେଲ୍ରେ ମୁଁ ନିଜେ ଲେଖିକି ଦେଇଥିଲି, ପଞ୍ଚାୟତ ତରଫରୁ ସରପଞ୍ଚ ବି ଜଣେଇଥିଲେ, ତାପରେ ରିମାଇଣ୍ଡର ବି ଦେଲୁ। କୌଣସି ପ୍ରତିକାର ନ ହେବାରୁ ଆମେ ଆଜି ଦିନଠାରୁ ଏ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବୁ।